ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ କରାଯାଉଛି ଆନ୍ଦୋଳନ। ଉଦିତ ପ୍ରଧାନ ଗିରଫ ମାମଲାରେ ପ୍ରତିବାଦ କରାଯାଉଛି। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଜୋରଦାର ବିକ୍ଷୋଭ କରାଯାଉଛି।
ସେ ନେଇ ବର୍ତ୍ତମାନ ସମୟରେ ଏଭଳି ସ୍ଥିତି ଉପୁଜିଛି।
ଏହାବାଦ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରୁଛନ୍ତି କର୍ମୀ।
ଆପଣ ଦେଖନ୍ତୁ, ଲଗାତାର ଭାବରେ ଯଦି ଆମେ କହିବା ତାହେଲେ ଇଏ ଆନ୍ଦୋଳନ ବା ଏ ଆନ୍ଦୋଳନ ଜାରି ରଖିବ ବୋଲି କହିଛନ୍ତି।
କଂଗ୍ରେସ ଭବନ ଆଗରେ ଏପଟେ ଛାତ୍ର କଂଗ୍ରେସର ମଧ୍ୟ ମେଳି ଦେଖିବା ପାଇଁ ମିଳିଛି। ବିଜେପି ଏବଂ କଂଗ୍ରେସ ଛାତ୍ର ଭିତରେ ମଧ୍ୟ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ସ୍ଥିତି ରହିଛି। ଏବଂ କିଛି ସମୟ ପୂର୍ବରୁ ଯୁବ କଂଗ୍ରେସ।
ଘଟଣାସ୍ଥଳରୁ ତାଜା ଅପଡେଟ୍ ଆମେ ନେଇନେବା। ସୁମନ୍ତ ରହୁଛନ୍ତି ଆମ ସହିତ। ସୁମନ୍ତ, ପୁରା ସୂଚନା ଦିଅନ୍ତୁ, କ'ଣ ଅପଡେଟ୍ ବର୍ତ୍ତମାନ ସମୟରେ?
ଅପଡେଟ୍ ଗୋଟିଏ କଥା ହେଉଛି, ଯେତେବେଳେ ଉଦିତ ପ୍ରଧାନଙ୍କ ଗିରଫ ହୋଇଛନ୍ତି ସେ ସଂକ୍ରାନ୍ତରେ ଦଳୀୟ ଆକ୍ସନ୍ ହୋଇଛି, ପୋଲିସ ଆକ୍ସନ୍ ନେଇଛି, କିନ୍ତୁ ଅନ୍ୟପଟେ କଂଗ୍ରେସର ଭୂମିକାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା। କାହିଁକି ନା କଂଗ୍ରେସ ଦୋମୁହାଁ ଚରିତ୍ର ବୋଲି ପ୍ରଶ୍ନ କରିବା ସହିତ ମଧ୍ୟ ରାହୁଲ ଗାନ୍ଧୀ ଏବଂ ଭକ୍ତଚରଣ ଦାସଙ୍କର କୁଶପୁତ୍ତଳା ଦାହ ହୋଇଛି। କିନ୍ତୁ ଏ ଘଟଣାକୁ ଦେଖିକି ମଧ୍ୟ କଂଗ୍ରେସର ଯଦି ଆମେ କହିପାରିବା ବିଧାୟକ ରମେଶ ଜେନା ଏବଂ ତା ସାଙ୍ଗରେ ମଧ୍ୟ ଯୁବ ଛାତ୍ର କଂଗ୍ରେସର ଯେଉଁମାନେ ରହିଛନ୍ତି ଲିଡର, ତେଣୁ ସେମାନେ କର୍ମୀ, ତେଣୁ ସେମାନେ ଏଠି ମେଳି ବାନ୍ଧିଛନ୍ତି। ଆଉ ସେ ମେଳି ବାନ୍ଧିବାକୁ ଦେଖି ଏପଟେ ପୋଲିସ ଅଧିକାରୀଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ, ଯେଉଁମାନେ IRB ଅଛନ୍ତି ଏବଂ ଲୋକାଲ ପୋଲିସ ରହିଛନ୍ତି, ଏବଂ କାଳେ କିଛି ଅଘଟଣ ଘଟିବ, ତେଣୁ ତାକୁ ଦେଖିକରି ଏମାନେ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। କାରଣ ଆପଣ ଜାଣିଛନ୍ତି, ବର୍ଷେ ଦେଢ଼ ବର୍ଷ ତଳେ ଏମିତି ଗୋଟିଏ ଘଟଣାକ୍ରମ ଘଟିଥିଲା ଏଇ କଂଗ୍ରେସ ଭବନ ପାଖରେ, ଯେଉଁଠି ଗୋଟେ ମୁହାଁମୁହିଁ ପରିସ୍ଥିତି ସାମ୍ନାକୁ ଆସିଥିଲା ଏବଂ ଟେକାମାଡ଼, ପଥରମାଡ଼, ପୋଲିସ ମଧ୍ୟ ଲହୁଲୁହାଣ ହେଇଥିଲା। ତେଣୁ ଏଭଳି ସ୍ଥିତିରେ ଏମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ମେଳି ଯେଉଁ ମେଳି ବାନ୍ଧିଛନ୍ତି, ତେଣୁ ଏକୁ ଦୃଷ୍ଟିରେ ରଖିକରି ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେଣୁ ଏଥିପାଇଁ କାରଣ କିଛି ଅଘଟଣ ଘଟିବ, କାଳେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଯିବ। ଏବଂ ଯେତେବେଳେ ଏପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଏବଂ କଂଗ୍ରେସର ପୋଷ୍ଟର ବୟ ରାହୁଲ ଗାନ୍ଧୀଙ୍କର ଏମାନେ କୁଶପୁତ୍ତଳା ଦାହ କରୁଛନ୍ତି ଏବଂ କଂଗ୍ରେସ ଉପରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ବର୍ଷୁଛି, ତେଣୁ ସେପଟେ ମଧ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ମଧ୍ୟ ଗୋଟିଏ ପ୍ରେସ୍ ମିଟ୍ କରିଥିଲେ। ସେ ପ୍ରେସ୍ ମିଟ୍ରେ ଶ୍ରୀକାନ୍ତ ଜେନା, ଭକ୍ତଚରଣ ଦାସ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ରମେଶ ଜେନା, ତାରାପ୍ରସାଦ ବାହିନୀପତି, ମୀନାକ୍ଷୀ ବାହିନୀପତି, ଅନନ୍ତ ପ୍ରସାଦ।